ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯଦି କେହି ନୂଆ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍ରେ ଆଉ ମୋର୍ ଯଦି ଭିଡ଼ିଓ ଦେଖୁଛନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତ ତଲେ ଯେନ୍ ସବସ୍କ୍ରାଇବ୍ ଲେଖା ହେଇଛେ, ସବସ୍କ୍ରାଇବ୍କେ ଛୁଇଁକରି ପାଖେ ଯେନ୍ ବେଲ୍ ବଟନ୍ ଅଛେ, ବେଲ୍ ବଟନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା ଆପଣମାନେ ମୋର୍ ସବୁ ନୂଆ ନୂଆ ଭିଡ଼ିଓ ମୁଇଁ ଯେତ୍କି ବି ଅପଲୋଡ଼ କରମି ସବୁଥି ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଜରୁର ବତାବେ, ଭଲ ଲାଗଲେ ବି ବତାବେ, ଖରାପ ଲାଗଲେ ବି ବତାବେ। ଏଇଟା ହଉଛେ ସୋମବାର ଦିନର ଉପର ବେଲିର ଭିଡ଼ିଓ ଏ। ଆଉ 4 ବଜେ ଏଇଟା ମୁଇଁ ପଙ୍ଖାକେ ସଫା କରୁଛେଁ, କେତେ ମଇଲା ହେଇଛେ ତ ଦେଖୁଛନ୍। ଆଉ ଇ ପଙ୍ଖା ସେ ଆର ଘରେ ଯେନ୍ ଲଗେଇଥିନୁ କିନି ହେ ପଙ୍ଖା ଏ। ଆଉ ଆନଲା ଦିନ ମୁଇଁ ରଖିଦେଇଥିଲି ଉପରେ, ଆଉ କିନି ସଫା କର୍ମି କର୍ମି ବୋଲୁଥିଲି, ଆଜକାଲ ହେଇ ସେଟା ନାଇଁ କରି ହଉତେ। ଆଉ ଇ ଘରକେ ଆଇଲୁ ଯେତେବେଲେ ପଙ୍ଖା ତ ଆଗରୁ ଲାଗିଥିଲା ଦୁଇ ଘରେ, ବେଲେ ଇ ପଙ୍ଖାର ଆଉ ଜରୁରତ ନାଇଁ ପଡ଼ଲା। ବେଲେ ଏଇଟା ମୁଇଁ ବାହାର କରିଛେଁ ଆଉ ଏଇଟା ପୁଛି ପୁଛା ଦଉଛେଁ। ତ ଦ୍ୱିପହର ଟାଇମ୍ରେ ଏଇଟା ଉଠଲି ଆଉ ଚା ପାନି ଟିକେ ପିଇକରି ଇ ବୁତା କରି ବସଲି।
ଦେଖୁନ୍, ଏଇଟା ମୁଇଁ ହେ ପଙ୍ଖାଟା ସଫା କରିଦେଲି। ଆଉ ସେନୁ ଆନଲା ଦିନୁ କିନି ସଫା କର୍ମି କର୍ମି ବୋଲୁଥିଲି, ବାକି ନାଇଁ କରି ହଉତେ କେବେ। ତ ଆଜି ଘର ଦ୍ୱାର ଟିକେ ପୁଛମି ଏମିତି ବେଲେ ସଫା କରିଦେସି, ଧୁଇଲ ବାଲ ହେଲେ କିନି ପୁଛି ହେଇଯିବା ତାର ସେ ବୋଇଲେ ଏଇଟା ସଫା କରିଦେଲି। ଆଉ କପଡ଼ା ଯେନ୍ କାଚି ଯିମି ବୋଲୁଥିଲି, ତ ବର୍ଷା କେତେରେ ହଉଛେ ଦ୍ୱିପହରେ, ତ ମୁଇଁ ଭିତରେ ଉଣ୍ଡିଥିଲି ବେଲେ ଜାନି ନାଇଁ ପାରିଲି। ଆଉ ବାହାରର କବାଟ ଝରକା ସବୁ ଦେଇ ଦେଇଥିସି କିନି, ବେଲେ ମୁଇଁ ଆଉ ନାଇଁ ଜାନିପାରିଛି ବର୍ଷା ହେଇଛେ ବୋଲେ। ଯେତେବେଲେ ଆସିଲି 4 ନାଇଁ ବାଜିତେ ଇନ 3:45 ଆଡ଼କେ ଚା ଟିକେ ପିଇମି ଯାଉଛେ ଆଉ କପଡ଼ା ଲତା କାଚି ଦେମି ବୋଲି ଆଇଲି, ଦେଖିଲି ବେଲେ କିନି ବର୍ଷା ହେଇଥିଲା। ବେଲେ ଏଇଟା କପଡ଼ା ଲତା କାଚଲାଟା ଯେନ୍ ରଖିଥିଲି ଚଉତିମି ଆଉ ସବୁ ଦୁଇ ଥାକରେ ତାକରଟା ମୋରଟା କରି ଅଲଗା ଅଲଗା କରି ସଜେଇ କରି ଫେର୍ ରଖ୍ମି। ଆଉ ଘର ଟିକେ ଆଜି ପୁଛାପୁଛି କର୍ମି। ଇନୁ କାଣା ହଉଛେ କି ଇଆଡ଼ୁ ଝରକା କବାଟ ମେଲା ରହୁଛି କିନି ବାକି ଟାଇମ୍ରେ ବି, ବେଲେ ମାନେ ମୁଇଁ ଯେତେବେଲେ ଦ୍ୱିପହରେ ଉଣ୍ଡିସି କି କାଣା ଏନ୍ତା ବେଲେ ଝରକା କବାଟଟା ବନ୍ଦ କରସି, ନହେଲେ ଖୋଲା ହେଇଥିସି। ବେଲେ ଗୁଣ ଆଇସି ହେ ସାଇଡ଼୍ରୁ କାମ ମାନେ ଚାଲୁଥିସି ବେଲେ ଡଷ୍ଟ ମାନେ ଆଇସି। ଆଉ ସେଥିର୍ଲାଗି ବୋଲିକିରି ଘରଟା ଦୁଇଟା ପୁଛବାର୍ ହେଇଗଲାନ, 3-4 ଦିନ ହେଇଗଲାନ ମୁଇଁ ନୁହେଁ ପୁଛି ପାରେ। ବେଲେ ଆଜକା ଟିକେ ପୁଛିଦେମି ଭଲ ଭାବେ ଘରକେ, ସବୁ ସାମାନ ଫେର୍ ସଜେଇ ସଜେଇ ଥୋଇଦେମି ବେଲେ ଭଲ୍ ହେବା। ପଙ୍ଖା କାମଟା ତ ଉସିଲା ପତି ମାନେ କରିଦେଇଛେ, ଆଉ ଯେନ୍ଟା ପଙ୍ଖାଟା ଅଛି ତାପନେ କରବେ ନ, ସେ ତାର ତୁରା ଅଛି ଦେଖିକରି ତାପନେ କରବେ ନ ଠିକ୍ ହେବା। ତାପରେ ବାସନ ଖଣ୍ଡ ଅଛି ମାଜି ଘଷିକରି ରନ୍ଧା କରବି। ବାସନ ଯେନ୍ଟା ଆଗର ମାଜଲାଟା ରଖିଥିଲି, ବାକି ମାନେ ମାଜଲାଟା ସେଇ ଡାଲାରେ ଏକା ଅଛି, ସଜେଇ କରି ନୁହେଁ ହେଟା ବି ସଜେଇ କରି ଆଜି ବନେଇକି ଟିକେ କାମ ଅଛି, କାମ ନାଇଁ ସରିବା ବାଗିର୍ ଲାଗୁଛି। ବେଲେ ଚାଲୁନ୍ ଫଟାଫଟ ଆରମ୍ଭ କରସି କାମକେ ଆଉ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ।
ସକାଲୁ ତ ବ୍ଲଗ୍ ବନେଇ ନାଇଁ ହେବାର୍, ହଡ଼ବଡ଼େ ତଡ଼ବଡ଼େ ରନ୍ଧାବଢ଼ା କରବାର୍କେ ପଡ଼୍ସି। ଜଲ୍ଦି ସାରିଲେ ଏବେ ଟିଫିନ୍ ନେଇକରି ଯାଏସନ୍। ବେଲେ ସକାଲୁ ଟିକେ ବ୍ଲଗ୍ ମୁଇଁ ଏଥିର୍ଲାଗି ନାଇଁ ବନାବାର୍, ବ୍ଲଗ୍ ଚକ୍କରରେ କିନି ସବୁ କାମ୍ ରହିଯିବା ନାଇଁ ଉସରେ। ଆଉ ସକାଲୁ ଏଟା ରନ୍ଧାବଢ଼ା ଯେନ୍ତା ସାର୍ସି ସାରିଥିଲି। ଆଉ ମୁଇଁ ସବୁ ସାରିଲି କି ମାନେ ତାର୍ ଆଗର୍ ଭିଡ଼ିଓରେ ଆପଣମାନଙ୍କର୍ ସାଙ୍ଗେ କଥା ଲାଗିଥିଲି। ତ ତାର୍ ପରେ ମୁଇଁ ଖାନା ପିନା କଲି ଆଉ କିନି ଟିକେ ରେଷ୍ଟ କଲି। ଏମିତି ତ ଶୁଆ ଶୁଇ ନାଇଁ କରି ସୋ ଟିକେ ବାଗି ରେଷ୍ଟ କଲି, ଫୋନ୍ ଫୋନା ଦେଖିଲି। ଆଉ ଯେନ୍ ବ୍ଲଗ୍ ମାନେ ମୁଇଁ ନାଇଁ ଦେଖିଥାଇ, ନୂଆ ନୂଆ ଆସିଥିଲା, ସେଟା ବି କେତେଟା ଦେଖିଲି। ତାପରେ 3:30 ଆଡ଼କେ କିନି ମୁଇଁ ଏଇଟା ଗଲି ଆଉ ଏଟା ଚା ପାନି ଟିକେ ପିଇଲି। ଚା ପିଇକରି ଏଟା ପଙ୍ଖା ସଫା କଲି। ତାରପରେ ଏଇଟା ଦେଖୁନ୍ ଆସିଲି ଭିତର ଘର ରଖବାର୍ ଲାଗି। ତ ଥାକ୍ ମାନେ କପଡ଼ା ଲତା ତଲ୍ ଉପର୍ ହେଇଯାଇଥିଲା, ମିଶି ଯାଇଥିଲା ଏ ତାକରଟା ମୋରଟା। ବେଲେ ଅଲଗା ଅଲଗା ରଖିଦେଲେ କାଣା ହେସି କି ମାନେ ପିନ୍ଧଲା ବେଲେ ସୁବିଧା ହେସି, ନାହେଲେ ଦୁଇଟା ମିଶିକରି ଥିଲେ କିନି ଯେନ୍ତା ହେଲେ ବି ଟିକେ ଖୁଜବାର୍କେ ପଡ଼୍ସି। ବେଲେ ଏଇଟା ତଲେ କନ୍ଥାପଟା ରଖ୍ମି ବୋଲି ଥାକ୍ ମାନେ ପୁରା ରଖିଦେଲି ଆଉ ମାନେ ସକଲି ଦେଲି ରଖିଦେଲି। ଆଉ ହେନୁ କନ୍ଥାପଟା ରଖ୍ସି ତଲର୍ ଥାକେ। ଆଉ ତାକର୍ ବେଗ୍ଟା ଗୋଟେ ଯେନ୍ ଏଛେନ୍ ତ ଅଲଗା ବେଗ୍ ଆନିଛନ୍, କମ୍ପାନୀ ଯେନ୍ ଦେଇଛେ। ଆଉ ତାକର୍ ଯେନ୍ ଆଗର୍ ନିଜର୍ ବେଗ୍ ଥିଲା, ସେ ନିଜର୍ ବେଗ୍ଟା ଥୁଆ ହେଇଛେ। ବେଗ୍ଟା କାଚ୍ମି କାଚ୍ମି ବୋଲଛେ, ନୁହେଁ କାଚି ବି ପାରେ। ତାପରେ ଏଇଟା କପଡ଼ା ଲତା କାଚିଥିଲି ଯେନ୍ ଏଇଟା ସବୁ ଗଦେଇଛେଁ, ଦେଖୁନ୍ ଚଉତି ଦଉଛେଁ। ବେଲେ କପଡ଼ା ଲତାଟା ଚଉତିଲା ବେଲେ ହିଁ ଦୁଇ ଲୋକଟା ଅଲଗା ଅଲଗା ରଖିଦେସି। ତାରପରେ ଏଇଟା ବେଡ଼ସିଟ୍ ବି ବଦଲାବାର୍ ଥିଲା, ବେଲେ ବେଡ଼ସିଟ୍କେ ଭଲ୍ ଭାବେ ଏଇଟା ଏଛେନ୍ ଝାଡ଼ି ଦେମି। ଆଉ ଦୁଇପହରେ କିନି ମୁଇଁ କୁଲର୍ ଲଗେଇଥିଲି ବେଲେ ଶୀତ କରୁଥିଲା, ସେ କୁଲର୍ ତ ପାଏନ୍ ଭରା ହେଇଛେ କିନି, ବେଲେ ଗରମ ନାଇଁ ଲାଗବାର୍ ବେଲେ ଆଉ କୁଲର୍ର ଜରୁରତ ନାଇଁ ପଡ଼ବାର୍ ବେଲେ ସେ ପାଏନ୍ ହେନ୍ତି ଅଛେ। ବେଲେ ପାଏନ୍ ସାରବାର୍ ଲାଗି ବୋଲି ମୁଇଁ କୁଲର୍ ଆଜକା ଚଲେଇଥିଲି। ଆଉ।
ହେଟା ତାମାନେ ଶୀତ କଲା, କୁଲର୍ ଖାଲି ପାଏନ୍ ସାରବାର୍ ଲାଗି ଚଲେଇଥିଲି, କେନ ଥଣ୍ଡା ଲାଗଲା ବେଲେ ଉଡ଼ି ଉଡ଼ା ହେଇକରି ଶୁଇଥିଲି। ତ ବେଡ଼ସିଟ୍ ଫେଡ଼ସିଟ୍ ଆଉ ନାଇଁ ଚଉତି ଦେଇନ, ତ ଏଇଟା ସବୁ ଚଉତି ଚଉତା କରି ରଖି ଦଉଛେଁ। ତାର୍ ପରେ ବେଡ଼ସିଟ୍ଟା ବି ଝାଡ଼ମି ଆଉ ଘରଟା ବନ୍ଧେଇ ବୁନ୍ଧା ଦେସି, ଆଉ ଏକା ସାଙ୍ଗେ ଫେର୍ ନୂଆ ବେଡ଼ସିଟ୍ଟେ ପକାମି ଯେ ଭଲ୍ ହେବା। ହେଲେ ଏଇଟା ଦେଖୁନ୍, ବେଡ଼ସିଟ୍କେ ଖାଲି ସୋ ଝାଡ଼ି ଦଉଛେଁ ଆଉ ରଖି ଦଉଛେଁ। ଯେ ହେଲେ ଭାବୁଥିବେ କି ଏକଲା ଅଛେ, କାଣା ଏନ୍ତା ଜହ କାମ ପଡ଼ୁଥିବା, କିନ୍ତୁ ଏକଲା ଥିଲେ ବି ଏଇ କାମ ମାନେ ପଡ଼ୁଥିସି ନ। ଗୁଟ ଗୁଟ କରି କାମଟା ଲାଗିଥିସି, କେନ୍ କାମ ସରୁଛେ ହେଲେ କେତେବେଲେ ଗୁଟେ ପରେ ଗୁଟେ କାମ ନିଜେ ଘରେ ଚାଲିଥିସି। ତାପରେ ସିଲାସୁଲି ବି ଟିକେ କରବାର୍ ଥିଲା କାଲି, ଏଟା ପହେଲା ସିଲେଇ ଦେଲି ଟିକେ, ତାରପରେ ଏଜେନ୍ ପଙ୍ଖା କାମ କରି ବସଲି। ଆଉ ସିଲାଲା ବେଲର୍ ଭିଡ଼ିଓ ତ ମୁଇଁ ନାଇଁ କରିନ, ପଛେ ମୁଇଁ ଏଟା ଭିଡ଼ିଓ ଫେର୍ ଷ୍ଟାର୍ଟ କଲି। ଗାଏ କାଣା ହେସି କି କାମ କରି ବସଲେ ସେ ଭିଡ଼ିଓ କି କିନି ସୋର୍ ନାଇଁ ହୁଏ କି ଭିଡ଼ିଓ ଫେର୍ ବନାବାର୍ ଅଛେ ବୋଲିକରି। ତାପରେ ଏଇଟା ଦେଖୁନ୍, ବନ୍ଧେଇ ଦଉଛେଁ, ଭଲ୍ ଭାବେ ସଫା କରି ବନ୍ଧେଇ ଦେମି, ତାପରେ ପୁଛି ଦେମି ବେଲେ ଭଲ୍ ହେବା। ତ ଝରକା ଆଡ଼ୁ କିନି ଯେତେ ତାମାନେ ଆମର୍ ଘରକେ ଆଉ କିଏ ଆସୁଛି କି ମୋର୍ ଛଡ଼ା ଆଉ କିଏ ଅଛି କେଚକେଚା କରବା କି ଏନ୍ତା କାଣା ବେଲେ ବନ୍ଧେଇ ଦେଲେ ବି ସାଫ୍ ହେଇଥିସି। କିନ୍ତୁ ସେ ଯେନ୍ ଝରକା ଆଡ଼ୁ କିନି କାମ୍ ଚଲୁଛି, ହେନୁ ଯେନ୍ ବାଉଣ୍ଡ୍ରି ଦେଉଛନ୍ ମନ୍ଦିରର କିନି, ତ ମନ୍ଦିର କାମ ଚଲୁଛି, ସେଥିର୍ଲାଗି ବୋଲିକିରି ଧୁଇଲ୍ ବେଲ୍ ଆଏସି। ଆଉ ପାଏନ୍ ବର୍ଷିଲେ ତ ଧୁଇଲ୍ ବେଲ୍ ନାଇଁ ଉଡ଼େ, ବାକି ଯେତେବେଲେ ଖରା ହେସି ଧୁଇଲ୍ ବେଲ୍ଟା ଆଏସି, ସେ ସିମେଣ୍ଟ ଗୁଣ୍ଡ ଗୁଡ଼ା। ବେଲେ ଏଇ ମତେ କହେସନ୍, କେନୁ ଆଉଛେ ଏତ୍କି ଗୁଣ୍ଡ ଯେ କିଏ ଜାନେ ବୋଲସନ୍ ପେଲକେ।
ବେଲେ ଏଇଟା ଦେଖୁନ୍, ବନ୍ଧା ବନ୍ଧି ସାରିଦେଲି ଆଉ ଏଇଟା ଟିକେ ବସିଛେଁ, ଗରମ ଲାଗଲା କେଥିରେ। ମୁଇଁ ତେଲ୍ ମାଖଲେ କିନି ମତେ ବହୁତ ଗହଦିସି, ହେଟା ବି ଗୋଟେ କାରଣ ମୁଇଁ ତେଲ୍ ନାଇଁ ମାଖବାର୍। ସେ ଯେନ୍ ଗହଦିସି ବୋଲିକିରି ସେ ମାନେ ଥଣ୍ଡା ପାଗ ଥିଲେ ବି କିନି ପୁରା ମାନେ ମତେ କେନ୍ତା ବହୁତ ଗରମ ଲାଗ୍ସି ତେଲ୍ ମାଖଲେ। ଏଇଟା ସମକର୍ ପ୍ରୋବ୍ଲେମ୍ ଏ, ସମକୁ ଏନ୍ତା ହେସି, ଖାଲି ମତେ ଏନ୍ତା ହେସି କି ଜାନେ। ହେଥିଲାଗି କିନି ବି କିନି ମତେ ତେଲ୍ ମାଖବାର୍ ଲାଗି ଭଲ୍ ନାଇଁ ଲାଗେ, ବାକି ବାଧ୍ୟ ମାଖୁଛେଁ, ବାଲ୍ ତ ଝଡୁଛେ। ମଝିରେ କିନି ଲଗେଇ ନାଇଁ ପାରୁଥିଲି, ଆଉ କାଲ୍କା ଲଗେଇ ଦେଇଛେଁ ବେଲେ ପୁରା ବହୁତ ଗରମ ଲାଗଲାନ, କାମ କୁମି ଫେର୍ କରିଦେଲି। ନହେଲେ ବର୍ଷା ହେବାରଟା ହଉଛି, ଥଣ୍ଡା ଥଣ୍ଡା ହାୱା ହଉଛି, ଭଲ ବି ଲାଗତା, କିନ୍ତୁ ଗହଦୁଛେ ବଢ଼ା। ତେଲ୍ ମାଖଲେ ବହୁତ ଗହଦିସି ମତେ। ବେଲେ ଏଇଟା ଥାକିଛେ, ଟିକେ ଅଥା ଲାଗଲା, ବସସି ଆଉ ଟିକେ ଝାଲ ମରଲେ ଫେର୍ ଘରଟାକେ ପୁଛି ଦେମି। ଆଉ ବାସନ ତ ନୁହେଁ ମାଜେ, ଯିମି ଫେର୍ ମାଜମି, ଘରଟାକେ ପୁଛି ଦେସି, ମଜା ଘଷା କରମି ବେଲେ ଫେର୍ ଠିକ୍ ହେବା। ଆଉ ହିଆଡ଼ୁ ମାଜି ଘଷି କରି ପାଏନ୍ ସରି କରି କେତେ ଫେର୍ ଇଆଡ଼େ ଫେର୍ ଧୁଆ ପୁଛା କରମି। ଏଇଟା ପୁଛି ପୁଛା ଦେସି ଯେ ମଜାମୁଜି କରିଦେଲେ ଏକା ସାଙ୍ଗେ ପଟବା। ଆଉ ପାଏନ୍ ତ ଛାଡ଼ବା ନାଇଁ, କପଡ଼ାଟା ଏ ଯାଉ କାଚି ହୁଏ ନାଇଁ, ମୁଇଁ ଯେତ୍କି ଦେଖିଲି ନ କପଡ଼ାଟା କାଲ୍ କାଚମି ନ। ଆଉ ଏଇଟା ସାରିଲା ପରେ ସବୁ ରଖିଦେମା, ତାପରେ ମୁଇଁ ବି ଟିକେ ଗଧା ପଧା କରମି, ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା।
ଟିକେ ବସଲି, ତାପରେ ଫେର୍ ଆଇଲି, ପୁଛଲି। ଆଉ ଜହ ବେଲ୍ ବସିଦେଲେ ଫେର୍ ଇଆଡ଼ର୍ କାମ୍ ରହିଯିବା, ଆଉ ଏକା ସାଙ୍ଗେ କରିତେଲ୍ ଗଲେ ବି ଅଥା ଲାଗ୍ସି। ବେଲେ 5 ମିନିଟ୍ 10 ମିନିଟ୍ ଥାକି କରିକିନି ଫେର୍ କାମଟା ଆରମ୍ଭ କଲେ ଠିକ୍ ହେସି। ଆଉ ଏନ୍ତା ଲୁଇଁ ଲୁଇଁ ଲୁଇଲା କବାର୍ ଟିକେ କଲେ ଟିକେ ଯେନ୍ତା ହେଲେ ବି ଅଣ୍ଟା ଟିକେ ଚିଆସି, ମୋର୍ ତ ଚିଆସି, ବାକି କାର୍ କେନ୍ତା ଯେ କହି ନାଇଁ ପାରେ, ଏକଟି କରି କୁରା ଦେଲେ। ବେଲେ ଏଇଟା ପୁଛି ଦଉଛେଁ ଭଲ୍ ଭାବେ ଘରକେ, ଆଉ ପଙ୍ଖାଟା ଚଲେଇଦେମି ବେଲେ କିନି ଶୁଖିଯିବା। ଆଉ ଏଇ ଘରଟା ସାରିଲେ ତାପରେ ବାଟର୍ ଘରଟା କର୍ମି, ଯେନ୍ଟା ହଲ୍ଟା ଅଛେ ହେଟା ବି ଟିକେ ପୁଛି ପୁଛା ଦେମି। ଏକା ସାଙ୍ଗେ ସବୁ ପୁଛି ଦେଲେ ସରିଯିବା।
ଦେଖୁନ୍, ଏଇଟା ଘର ପୁଛା ସରିଗଲା ଆଉ ପଙ୍ଖା ମାନେ ଚଲେଇ ଦେଇଛେ ଜଲ୍ଦି ଶୁଖବା ବୋଲି। ପାଏନ୍ ବର୍ଷୁଥିଲେ ଜଲ୍ଦି ଟିକେ ନାଇଁ ଶୁଖେଇକିନି ଏ ଘରେ ପଙ୍ଖା ଚଲେଇ ଦେଇଥିଲି ବେଲେ ଜଲ୍ଦି ଶୁଖିଗଲାନ। ଆଉ ହଲ୍ରେ ଏଛେନ୍ ଏଇଟା ଚଲେଇ ଦେଇଛେଁ ଆଉ ମୁଇଁ ଟିକେ ବସିଛେଁ। ଟିକେ କାମ ସାରିଲେ ବସିଥିଲେ ଟିକେ ଭଲ୍ ଲାଗ୍ସି। ଭେଲ୍ ପାଏନ୍ ଛାଡ଼ବା କେଁ ଛାଡ଼ବା କେଁ ବୋଲଛେଁ, କପଡ଼ା ଯାକ କାଚି ଦେମି ବୋଲଛେଁ ଯେ କିନି ବିଲକୁଲ ପାଏନ୍ ଛାଡ଼ବାର୍ ନା ହିଁ ନାଇଁ ନେବାର୍। ଆଉ ହେନ୍ତା ପୁଟୁର୍ ପାଟୁର୍ ପୁଟୁର୍ ପାଟୁର୍ କରୁଥିବା ନ। ବର୍ଷା ମାସେ ତ ଇଟା ଏ ବେଲ୍ ବୁଲ୍ଲା କି ବେଲ୍ ବୁଲ୍ଲା କାଣା, ସକାଳ ପାଇଲା ଯେତେବେଲେ ମନ୍ ଲାଗଲା, ମନ୍ କଲେ ବର୍ଷି ଦେବା। ଆଉ କାଇଁ ଯାଇଥିଲେ କାଲି ହେନ୍ତା ବଜାର ଯାଇଥିଲୁ ଯେ ବି ତାମାନେ ସଡ଼ନ୍ ବର୍ଷି ଦେଲା। ଠିକ୍ ଘରୁ ବାଜଲେ ବାଜଲେ ପାକ୍ କରିଛେ ଆଉ ହାଲକା ହାଲକା ଖରା ଯେ ହେନ୍ତା ଖରା ଜଣା ବି ନାଇଁ ପଡୁଥି। ଆଉ ସଡ଼ନ୍ ପାଏନ୍ ପୁଟେ ପୁଟେ ଯେ ସିଆଡ଼େ ବର୍ଷା ହେଇଗଲା ଆଉ ଇଆଡ଼େ ଯେ ଟିକେ ବର୍ଷା ନାଇଁ ପୁଟେ ନାଇଁ ଭିଜି ଗଲୁ କେ ବେଲେ ଏନ୍ତା ରକମ୍ ହଉଛି। ଶନିବାର ଦିନ ହେନ୍ତା ଟିକେ ଗଲୁ ଯେ ସାମାନ ଟିକେ ଆନମୁ ବୋଲିକି, ଯେଡ଼େ ଯେଡ଼େ ମେଘ ଉଠେଇଦେଲା ଯେ ଆଉ ସେଟା ଦେଖିକି ଡର ଲାଗଲା, ଭେଲ ଭିଜି ଭୁଜା ଯିମୁ କି କାଣା ବୋଲିକିନି ପଲେଇ ଆସ୍ନୁ। ଇନୁ କାଣା ହେସି କି ମାନେ ହେନ୍ତା ଅଟକିବାର୍ ଜାଗା ନାଇଁ ଥାଏ କିନି, ବେଲେ ସେଥିର୍ଲାଗି ଆମେ ଦରକାର ପଡ଼ଲେ ପୁରା ବହୁତ ବର୍ଷିଲେ ଆଉ ନାଇଁ ରହେତୁ କେ ନାଇଁ ରହିଲେ ରହିବାର୍କେ ତ ପଡ଼ବା, ଯେନ୍ ହେଲେ ଅଟକିବାର୍କେ ପଡ଼ବା। ବାକି ଦରଭିଜା ହେଇକରି ହେନ୍ତା ତାମାନେ ଅଟକିବାର୍ ଜାଗା ବି ଭଲ୍ ନାଇଁ ଥାଏ, ହେଥିର୍ଲାଗି ଆମେ କିନି ପଲେଇ ଆସୁ। ଆଉ ଅତି ଜରୁରୀ କାମ ଥିଲେ ତ କରବାର୍କେ ହିଁ ପଡ଼ବା, ସେଟା ଯେତେ ବେଲ୍ ହଉ କି ଯେନ୍ଟା ବି ହଉ ନା। ଶନିବାର ରବିବାର ନାଇଁ ଉସରାଲେ ଫେର୍ ଫେର୍ 5 ଦିନ ମଝିରେ ବିଲକୁଲ ହେଇ ନାଇଁ ପାରେ, ଫେର୍ ଶନିବାର ରବିବାରଟେ ଆଇବା ବେଲେ ଯାକର ହେଇପାରବା।
ଘର୍ କାମ ତ ସାରଲି, ତାପରେ ହେଲା ରନ୍ଧାବଢ଼ା କାମ। ଆଉ ମଜା ଘଷା ବି ସାରିଥିଲି ନ, ମଜା ଘଷା ଭିଡ଼ିଓ ବି ମୁଇଁ ଆଉ ନାଇଁ କରି। ଇଆଡ଼େ କେନ୍ତା ବେଲେ ପୁଛାପୁଛି କରିଥିଲି, ପାଏନ୍ ପୁନା ହେଇଥିଲା, ମୁଇଁ ଆଉ ଫୋନ୍ ପୁନା ନା ଆନିନ, ହିଆଡ଼େ ଏକା ମାଜି ମୁଜା ଦେଲି। ତାପରେ ଏଇଟା ମୁଇଁ ପରିବା ଆନିଛେଁ କାଟବାର୍ ଲାଗି। ପରିବା ବେଲେ ଜହ୍ନି ଆନିଛେଁ। ଆଉ ପହେଲା ସେ ଯେନ୍ ତାର୍ ଚିର୍ ବାଗିଲ୍ ଥିସି, ସେଟାକେ ଅଲଗେଇ ଦଉଛେଁ। ତାପରେ ଛାଲିକେ ଛାଞ୍ଚି ଦେମି ବେଲେ କିନି ଭଲ୍ ହେବା। ତାପରେ ରନ୍ଧା ବଢ଼ା କାଣା କର୍ମି କାଣା କର୍ମି ବେଲି, ଆଉ ଜହ୍ନିଟା ନାଇଁ ରହେ ବୋଲି ଜହ୍ନି ଇଟା ଆନିଛେଁ ମୁଇଁ ଆଉ କଟା ବଛା କରୁଛେଁ। ବହୁତଟେ ଗରମ ବି ଲାଗୁଥିଲା ବେଲେ ସବୁ କାମ ସାରି ଦେଇକରି ଗଧା ପଧା କର୍ମି ବୋଲିକିରି ଆଉ ଗାଧି ଗୁଧା ନାଇଁ ଯାଇନ। ତ କାମ ତ ପଟେଇଦେଲି, ରନ୍ଧା କାମଟା ପଟେଇଦେଲେ ବି ଜଲ୍ଦି ଜଲ୍ଦି ଉସରିବା ବୋଲିଥିଲି। ଆଉ ମୋର୍ ମୁଡ଼୍ କେନ୍ତା ଯେ କିନି ବହୁତଟେ ଚିଉଥିଲା କାଲିକା, ବେଲେ ହେଟାକେ ବସଲି ଆଉ ଫେର୍ ଗୁଟେ ଗୁଟେ ଜଲ୍ଦି ଉସରେଇ ଦେସି ଯେ ସରିଗଲେ ହେ କର୍ମି ବୋଲିକିରି କିନି ସବୁ ଫେର୍ ଇଟା ଉସରାତେଲ୍ ଯାଉଛେଁ।
କଟା ବଛା କରିଦେଲି ଆଉ ରାନ୍ଧବାର୍ ଲାଗି ଆସଲି ନ ରନ୍ଧା ଘରକେ। ଆଉ ସେ ତ ନୁଇଁ ଆସନ୍, 8 ଉପରେ ହେଇଗଲାନ, ଏଛେନ୍ ବାହାରବେ ନ ତାପନେ। ଆଉ ଖାଲି ଏତ୍କି ଯେ ଜାନବାର୍ କଥା, ବର୍ଷାଟା ହିଆଡ଼େ ହଉଛେ କି କେନ୍ତା ଯେ। ବର୍ଷା ତ ଇନ ହଉଥିସି, ହେନୁ ନାଇଁ। ମୁଇଁ ଯେନ୍ ବଜାର ଯାଇଥିଲି, ବଜାର ବ୍ଲଗ୍ରେ ତ ଦେଖିଲେ। ଆଉ ଇନ ନାଇଁ ହଉତେ, ହେନ ହେଲା। ଆଉ ହେନୁ ଫେର୍ ଇନକେ ଆଇଲୁ ବେଲେ ଇନୁ ବର୍ଷା ନାଇଁ ହଉତେ। ବେଲେ ଏଇଟା ଜହ୍ନି ଆଲୁ ଟିକେ ତରକାରୀ କରମି। ଆଉ ସକାଲେ କିନି ବେସର କରିଥିଲି ଜହ୍ନି ଆଲୁର, ବେଲେ ସେଟା ବି ଟିକେ ବାଗିଲ୍ ଅଛେ, ଟିକେ ବେଲେ ଜଣକର ଭରି ବି ନା ହୁଏ, ପୁରା ଟିକେ ମିତାର ଅଛେ। ଆଉ ଏଛେନ୍ ମୁଇଁ ଝୁଲେର୍ ରାନ୍ଧମି ବୋଲୁଥିଲି, ଝୁଲେର୍ ଭାଜ୍ମି, ଡାଏଲ୍ ଟିକେ କର୍ମି ଆଉ ଝୁଲେର୍ ଆଲୁକେ ଭାଜ୍ମି ବୋଲି ଭାବୁଥିଲି। ବେଲେ ସେ ଜହ୍ନିଟା କିନି କାଏଲ୍ଠାନୁ ଅନା ହେଲାନ, ଆଉ କାଏଲ୍ ଆଏଜ୍ ଦିନଟା ରହେଲାନ, କାଏଲ୍ ଅନା ହେଇଛେ, କାଏଲ୍ ଦିନଟା ରହିଛେ, ଫେର୍ ଆଏଜ୍ ଦିନଟା ରହିଛେ। ବେଲେ ଫେର୍ କାଏଲ୍ ତକ୍ ରଖ୍ମି, ସକାଲ୍କେ ବେଲେ ସେଙ୍କରେଇ ଯିବା ବେଲି ଆଉ କିନି ଜହ୍ନିକେ କରିଦେସି ଏଛେନ୍ ତରକାରୀ ବାଗି ରାନ୍ଧିଦେସି ମସଲା ଦେଇକରି। ସକାଲେ ତ ବେସର ଦେଇଥିଲି, ଏଛେନ୍କା ମସଲା ଦେଇକରି ରାନ୍ଧିଦେସି। ଆଉ ଝୁଲେର୍ଟା କାଏଲ୍ କରୁଥିମି ନ ବେଲି। ଆଉ ଝୁଲେର୍କେ ବି ଦର ଦର ଝୁଲେର୍ ବି ମାନେ ଜହ ଦିନ ରଖ୍ଲେ ଭଲ୍ ନାଇଁ ଲାଗେ। ଆଉ ହେଥିର୍ ଲାଗି କାଏଲ୍କା ସକାଲ୍ ବେଲି ବି ଝୁଲେର୍ ଟିକେ ରାନ୍ଧିଦେମି ଆଉ ଉପର୍ ବେଲି ଭାଜି ଭୁଜା ଦେମି। ହେନ୍ତା ଗୁଟେ ଜିନିଷ୍ ଏକା ସାଙ୍ଗେ ଖାଇଲେ ଭଲ୍ ନାଇଁ ଲାଗେ କେନ୍ସିଥିର୍। ଯେନ୍ତା ଜହ୍ନିର ସକାଲେ ମୁଇଁ ଭଜା କଲି, ସରି, ବେସର କଲି, ଆଉ ଏଛେନ୍କା ମସଲା ଦେଇକରି ରାନ୍ଧୁଛେଁ, ହେନ୍ତା ଝୁଲେର୍ ଟିକେ କାଏଲ୍ ସକାଲେ ମସଲା ଦେଇକରି ରାନ୍ଧମି ଆଉ ଉପର୍ ବେଲି ଭଜା ଭୁଜି କର୍ମି ବେଲେ ଟିକେ ଠିକ୍ ହେବା। ହେନ୍ତା ବଦଲେଇ ବଦଲେଇ ଖାଇଲେ ଭଲ୍ ଲାଗ୍ସି। ଆଉ ସେ ତ ଆସୁଥିବେ, ମୋର୍ ମୁଡ୍ ଟିକେ ବଥଉଛେ, କେନ୍ତା ଯେ ବନେ ଟିକେ ମୁଡ୍ ବଥଉଛେ। ବେଲେ ମୁଇଁ ଏଣ୍ଡ କରସି ଏତ୍କିରେ ବ୍ଲଗ୍କେ, ଆଉ ଜଲ୍ଦି ଜଲ୍ଦି କାମ ପଟାସି, ଟିକେ ଗଧା ପଧା କର୍ମି, ଟିକେ ରେଷ୍ଟ ନେଲେ ଭଲ୍ ଲାଗ୍ବା। ବେଲେ ଜଲ୍ଦି କାମ ଉସରେଇ ଦେସି, ଏତ୍କିରେ ଏଣ୍ଡ କରୁଛେ, ରହିଲି, ବାଏ ବାଏ। ଏଇଟା ମୋର୍ ତରକାରୀ ହେଇଗଲାନ, ଆଉ ଆମର୍ ମହାପ୍ରଭୁ ବି ପଲେଇ ଆଇଲେନ। ଆଉ ବ୍ଲଗ୍ ତ ଏଣ୍ଡ କରିଥିଲି ନ, କିନ୍ତୁ ଫେର୍ ଟିକେ ଆରମ୍ଭ କରବାର୍ ଲାଗି ପଡ଼ଲା। ଆଉ ଏନ୍ତା ଜିନିଷ୍ ମାନେ ନାଇଁ ଦେଖାଲେ ଆଉ କେନ୍ ଜିନିଷ୍ ଦେଖାମି ହେଲେ? ତ ମୋର୍ ଲାଗି କାଣା ଗୁଟେ ଆନି ଦେଇଛନ୍, ତ କାଣା ଆନି ଦେଇଛନ୍ ଯେ ଯାଉଁ ଦେଖମା। ଜରି ଖୁଡ଼ଖାଡ଼ କଲାକେ ମୁଇଁ ଜାନି ପକାଲି କାଣା ଗୁଟେ ଧରିକିରି ଆଇଛନ୍ ବୋଲି। ବେଲେ ଦେଖୁଁ କାଣା ଅଛେ ସେ ଭିତରେ। ମିଠା।
ଓ ମା ଗୋ, ଟୁରୁଲା।
ମୋର୍ ଫେଭରାଇଟ୍ ମିଠା ଆନି ଦେଇଛନ୍। ଆଉ ଯେତେବେଲେ ଜାନ୍ଲି ମିଠା ଆନି ଦେଇଛନ୍, ପହିଲା ଆମେ ଭାତ୍ ଖାଇଦେଲୁ। ଭାତ୍ ଖାଇ ସାରିଲେ ଖାଇଲେ ଜହ ଭଲ୍ ଲାଗ୍ବା ବୋଲିକିରି କିନି ପଛେ ଏଟା ବାହାର କରୁଛୁଁ। ପହିଲା ଖାନା କାମ ପଠେଇଦେଲୁ। ମତେ ବି ଭୋକ୍ କରିଥିଲା ନ, ତାକୁ ବି କରିଥିଲା ନା। ବେଲେ କାଲ୍କା ବନେ ଜଲ୍ଦି ଖାଇଲୁ, ଏତେ ଜଲ୍ଦି କେବେ ନା ଖାଉଁ। 9 ନାଇଁ ବାଜିତେ ଭାତ ଖାଇଦେଲୁ। ତାପରେ ଖାଇସାରିଲୁ କି ଏଇଟା ବାହାର କଲୁ ମିଠା, ଦୁଇ ଲୋକର ଫେଭରାଇଟ୍, ଆଉ ଦୁଇ ଫେର୍ ଖାଇଲୁ। ଏତ୍କିରେ ରହିଲି, ବାଏ ବାଏ।